ହୋଲି ହେଉଛି ହିନ୍ଦୁମାନଙ୍କର ଏକ ଲୋକପ୍ରିୟ ପର୍ବ। ଆଉ ହୋଲିକୁ ଏହି ରଙ୍ଗର ପର୍ବ ମଧ୍ୟ କୁହାଯାଏ। ଆଉ ଏହି ହୋଲି ପର୍ବ ଆମ ଭାରତରେ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନ ପାଳନ କରାଯାଇଥାଏ। ଆଉ ଏହି ଦିନ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭକାମନା ଜଣାଇଥାନ୍ତି। ଆଉ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋପୀମାନଙ୍କ ସହ ହୋଲି ଖେଳିଥିଲେ। ଏହି ଦିନ ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ମଧ୍ୟ ବୁଲାନ୍ତି। ହୋଲି ହେଉଛି ଆନନ୍ଦ ଓ ଉଲ୍ଲାସର ପର୍ବ। ଆଉ ଏହି ହୋଲି ପର୍ବ ଆମକୁ ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥାଏ।
ହୋଲି ହେଉଛି ହିନ୍ଦୁମାନଙ୍କର ଏକ ପର୍ବ ଅଟେ। ଏହା ସାରା ବିଶ୍ୱରେ ଖେଳାଯାଏ। ଆମେ ସମସ୍ତେ ସମସ୍ତଙ୍କ ସହିତ ମିଶିକିନା ମନ ଉଲ୍ଲାସରେ ଏହା ଖେଳିଥାଉ।
ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ହୋଲି ଖେଳିଥାନ୍ତି। ବର୍ସାନା, ବୃନ୍ଦାବନ, ଗୋକୁଳ ଓ ଅନେକ ରାଜ୍ୟରେ ଏହା ମନାଯାଇଥାଏ। ଭାରତ ଓ ଭାରତ ବାହାରେ ଏହା ବିଭିନ୍ନ ପ୍ରକାରରେ ଧୁମଧାମରେ ମନାଯାଇଥାଏ।
ମନ୍ଦିରରେ ଶ୍ରୀକୃଷ୍ଣ ଓ ରାଧା ଘର ଘର ବୁଲି ଭୋଗ ଖାଇଥାନ୍ତି ଓ ହୋଲି ଖେଳିଥାନ୍ତି।